ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲ୍କୁ। ଆଜି ଆମର ମଟନ୍ ହେବ। ଆଜି ଆମ ଘରେ ମଟନ୍ କିଏ କରିବେ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମ ଘରେ କିଏ ଆଜି ରୋଷେଇ କରିଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆଜି ଆମର ମଟନ୍ ହେବ। ମଟନ୍ ମସଲା କଷା ଚାଲିଛି। ଆମର ଯେତେବେଳେ ବି ମଟନ୍ ହେବ, ବଡ଼ାପା ଆମର ରୋଷେଇଆ। ବଡ଼ାପା ମସ୍ତ ମଟନ୍ ରୋଷେଇ କରନ୍ତି। ଆଉ ତାଙ୍କର ହେଲ୍ପର ହେଲେ ଜୟଶ୍ରୀ ବେହେରା। ତାଙ୍କର ପିଆଜ କାଟିବେ, ତାଙ୍କର ଆଳୁ କାଟିବେ, ଆଳୁ ଭାଜିବେ, ସବୁ ସେସବୁ କାମ। ଆଉ ଆମର ମଟନ୍ ହେଇ କଷା ଚାଲିଛି। ଦେଖ ଟିକେ ଉପରକୁ, ଏ ଦେଖ, ଏପଟେ ଗରମ ପାଣି ବସିଛି, ଏପଟେ ହେଇ ମଟନ୍ ଧୁଆ ହେଇ ଥୁଆ ହେଇଛି। ଆଉ ବଡ଼ାପା ଏଠି ରୋଷେଇ କରୁଛନ୍ତି।
ଏବେ ଆମେ ଦୁଇ ଭଉଣୀ ମିଶିକି ଏବେ ପତ୍ର କାଟିବା ଲାଗି ଆସିଛୁ। ଏତେ ଜଣ ତ, ସେଥିଲାଗି ଆମେ ପତ୍ର କାଟିବା ଲାଗି ଆସିଛୁ। ତ ସେ ବଣ ବୁଦାରେ ପଶିକି ପତ୍ର କାଟୁଛି, ଦେଖନ୍ତୁ। ପିଆଜ କାଟିକି ଆଖିଟା ମାନେ ଏତେ ପଡ଼ିଲା ଯେ କେତେ ଲମ୍ବା ପତ୍ର ଆଣିଛି।
ଦି ଫାଳ କରିଦେବା।
ଏବେ ଆମେ ଦୁଇ ଭଉଣୀ ମିଶିକି ପତ୍ର କାଟିବା ଲାଗି ଆସିଛୁ। ଟିକେ ତ ଏତେ ଜଣ ହେଲୁଣୁ, ତ ସେଥିଲାଗି ପତ୍ର ବାରିକି ଆସିଛୁ କାଟିବା ଲାଗି। ଦେଖନ୍ତୁ।
ଏଇଟା ଜଣେ ଖାଇବ।
ଆଉ ଟିକେ ଆଗକୁ କର, ଦୁଇଟା ପତ୍ର କର। ହଁ।
ଦିଟା ପତ୍ର କ'ଣ?
ଇଆଡ଼କୁ, ଇଆଡ଼କୁ।
କେହି ଦି ଜଣ ଖାଇବେନି ସବୁ।
ସରିଲା। ତ ଚାଲନ୍ତୁ, ରୋଷେଇ କେଉଁ ପର୍ଯ୍ୟନ୍ତ ସରିଲା। ରୋଷେଇ ସରିଲେ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଆପଣମାନଙ୍କୁ ଦେଖେଇବି। ତ କେଉଁମାନେ କେଉଁମାନେ ମଟନ୍ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଟେଷ୍ଟି ଟେଷ୍ଟି ମଟନ୍।
କେତେ ଗୁଡ଼ା ପତ୍ର ଯାଉଛି ଦେଖନ୍ତୁ ଖାଲି।
17 ଫ୍ୟାମିଲି ହେଲେଣି, ଆଉ କ'ଣ ଛୁଟି?
ହଉ, ଚାଲନ୍ତୁ।
ମିଲି।
ସେ ମାଜୁଛି।
ସେ କଣ?